ବର୍ତ୍ତମାନ ମୁଁ ଚାବି ବି ପକେଇ ଦେଇଛି ଏପଟେ, ଆଉ ଏବେ ମୁଁ ବି ବାହାରି ପଡ଼ୁଛି ମନ୍ଦିର, କାହିଁକିନା ବୋଉ ଏକା ଅଲରେଡ଼ି ଯାଇସାରିଲେଣି। ବୋଉ, ମଜୁଆ ଖୁଡ଼ି ଆଉ ଗୁଲିଅପା ସମସ୍ତେ ଯାଇସାରିଲେଣି। ମୁଁ ଫ୍ରେଶ୍ ହେଇକି ଗଲି ନା, ସେଥିପାଇଁ ମୋର ଟିକେ ଲେଟ୍ ହେଲା। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ମୁଁ ବି ବର୍ତ୍ତମାନ ବାହାରି ପଡ଼ିବି ମନ୍ଦିର। ଆଜି ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଦେଖିପାରୁଥିବେ। ଜୟ ବଜରଙ୍ଗବାଲି। ଫ୍ରେଣ୍ଡସ୍, ଫାଇନାଲି ପରିଶେଷରେ ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚିଗଲା ଆଉ ହନୁମାନ ବାବାଙ୍କର ଦର୍ଶନ ବି ହେଇଯାଇଛି, ଆପଣମାନଙ୍କୁ ବି ଦର୍ଶନ କରିଦେଇଛି। ତ ଏମାନେ ଆଗକୁ ଆସି ମୋତେ ପୁରା ଅପେକ୍ଷା କରି ବସିଛନ୍ତି।
ତୋରି ପାଇଁ ବସିଛି।
ମଜା କରି ଜଣେ ଫଟୋ ଉଠୁଛି, ପୁରା ସିଧା ପୁରା ଅନେଇ ପୁରା ହସିକି ବସିଛନ୍ତି, କିଛି କହୁନାହାନ୍ତି।
କ୍ୟୁଟ୍ ବୋଉଟା ମୋର, କ୍ୟୁଟ୍ ଶାଶୁଟା ଦେବ, କ୍ୟୁଟ୍ ବୋଉଟା।
ମୋ ଜେଜେମା, ଆମ ଜେଜେମା ଇଏ ଆପଣମାନଙ୍କ ସହିତ ପରିଚିତ କରେଇ ସାରିଛି ଆଗରୁ ବ୍ଲଗ୍ରେ ବି, ଆଉ ଥରେ ପରିଚିତ କରିଦେଲି। ଆଉ ନାଇଁ ମୁଁ କିସ ହେବି ତୁମର?
Husband. Second husband.
ଠିକ୍ ଅଛି, ସେକେଣ୍ଡ ହଜବେଣ୍ଡ। ଜୟ ମା ତାରିଣୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମାଆଙ୍କର ବେଶ କେତେ ସୁନ୍ଦର ଲାଗୁଛି। ଆଉ ଏମିତିକାରେ ତ ଆମ ମା ବହୁତ ସୁନ୍ଦର, ତାପରେ ବି ଆଜିର ବେଶକୁ ନେଇ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଜଣ ଭକ୍ତ ବି ଆଜି ଆସିଛନ୍ତି ମନ୍ଦିରକୁ। ତା ସହିତ ଏଇ ବେଶକୁ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ମାଆଙ୍କର ଏଇ ବେଶକୁ ଦେଖିବା ପାଇଁ। ପରିଶେଷରେ ମାଆଙ୍କର ବି ଦର୍ଶନ ହେଇଗଲା। ଆଉ ସେପଟେ ବୋଉ ଆଉ ଗୁଲିଅପା ସମସ୍ତେ ବସିଛନ୍ତି। ଆଜି ମନ୍ଦିର ବି ବହୁତ ଭିଡ଼। ଆଉ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ମନ୍ଦିରରେ ପୁରା ଭିଡ଼ ଜାମ୍ ହେଇକି ରହିଛି। ଆଉ ଏପଟେ କେମିତିକା ମୁରୁଜ ପଡ଼ିଛି ଦେଖନ୍ତୁ, ଇଣ୍ଟରେଷ୍ଟିଂ ଜିନିଷ। ଆଉ
ଆମେ ଲାଷ୍ଟ କାଟା ହେଇଛି।
ଲାଷ୍ଟରେ କାଟିଛ? ଚାଲ ଚାଲ। ତ ଏଇସବୁ ମୁରୁଜ କେତେ ସୁନ୍ଦର ସୁନ୍ଦର ସବୁ ମୁରୁଜ ପଡ଼ିଛି ଦେଖନ୍ତୁ। ମୁଁ ଶୋଇ ପଡ଼ିଲି, ନହେଲେ ମୁଁ ଟିକେ ଆଉ ଟିକେ ଆଗୁଆ ଆସିଥିଲେ ମୁଁ ବି ଗୋଟେ ମୁରୁଜ କାଟିଥାନ୍ତି। ମୁଁ ଉଠି ନଥିଲି, ଡଙ୍ଗା ତାହେଲେ ଭସେଇ ଦେଇକି ଯାଇଥିଲା ଯଦି ଉଠି ନଥିଲି। ତ ଏଇସବୁ ରଙ୍ଗୋଲି ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମର ମୁଁ ଝୁଟି ପଡ଼ିଛି, ମୁଁ କହୁଛି ମୁରୁଜକୁ ଝୁଟି ପଡ଼ିଛି, ଝୁଟି ପଡ଼ିଛି। ତ କୋଉଟା ସେଇଟା କାଟିଛନ୍ତି? ତମେ ଯେତେବେଳେ ସେପଟେ ଫଟୋ ଉଠଉଥିଲ। ହଁ, ଏଇଟା କାଟିଛୁ, ବଢ଼ିଆ ଲାଗୁଛି।
ଆଉ କଲର ନାହିଁ, ସରିଗଲାଣି।
କଲର କାହିଁ କଲୁନି? ଓହୋ, ହଉ ଠିକ୍ ଅଛି, ଚାଲ। ତ ଗୁଲିଅପାଙ୍କର ଦେଖନ୍ତୁ ଫଟୋ ଉଠା ସରୁନି।
ଯିଏ ଆସୁଛନ୍ତି ଗୋଟେ ଗୋଟେ ମାନେ ମୁର୍ଜ କାଟିକି ଯାଉଛନ୍ତି
ମାଙ୍କ ପାଖରେ ଅର୍ପଣ କରିକି, କାହିଁକିନା ଏଟା ବି ଆମ ନିଜର ଘର ନୁହଁ, ମା ଘର ମାନେ ଆମ ଘର ନୁହଁ, ସମସ୍ତଙ୍କର ମା। ତ
ଆଉ କ୍ଷୀରି ବି ସରିଗଲାଣି, କ୍ଷୀରି ଭୋଗ ସରି
ଭୋଗ ସରିଲାଣି, ମୋ ଭାଗ୍ୟ ନାହିଁ।
ଆମେ ଟିକେ ଲେଟ୍ ହେଲା, ଶିବ ମନ୍ଦିରରୁ ଆସିକି ଏଠି ଆସିଲା।
ହୁଁ, ତମେ ପାଇନ, ତାମାନେ ମୁଁ ତ ପାଇବା ବହୁତ ଲେଟ୍ ରହିଲି ମୁଁ ବି। ତ ଏପଟେ ମା ତାରିଣୀଙ୍କ ଦର୍ଶନ ବି ହେଲା, ଆପଣମାନଙ୍କ ସହିତ ସେୟାର କଲି। ତାପରେ ସେପଟେ ହନୁମାନ ବାବାଙ୍କର ବି ଦର୍ଶନ ହେଲା। ତ ଚାଲନ୍ତୁ ଯିବା ଘରକୁ, ଚାଲ। ଆମକୁ ଅପେକ୍ଷା କରି କରି ପୁରା ପୁରା ରାଗିଗଲେଣି। ଦେଖନ୍ତୁ ଏପଟେ କାକି ଆଉ ମଜା ଖୁଡ଼ି ଠିଆ ହେଇଛନ୍ତି। କାକି, ତମେ କେତେବେଳେ ଆସିଲ?
ସକାଳ ପାଖରୁ ଏଠି ଅଛି।
ହଁ, ତ କାକି ସକାଳୁ ପାଖରୁ ଆସିଛନ୍ତି ଆଉ କାକି ଏଇଠି ହିଁ ଡଙ୍ଗା ବସାଉଛନ୍ତି। ଏଇଠି ଡଙ୍ଗା ବସେଇଛ ନା କାକି? କେତେବେଳେ ଡଙ୍ଗା ବସେଇଲ? ଆମେ 4:30 ଘଣ୍ଟା ବସେଇଲେ। ସମସ୍ତେ ଯେଉଁ ଅଛନ୍ତି, କାହା କାହାକୁ ଆଇସ୍କ୍ରିମ୍ ଦରକାର ହାତ ଟେକ। କିଏ କିଏ ଆଇସ୍କ୍ରିମ୍ ଖାଇବ? ଚାରିଟା। ମୋ ୱାଇଫ୍ ନା ଚାରିଟା ଖାଇବେ, ଆଉ ଅଧିକାର ଅଛି।
ନା ନା, ସେ ଦିଟା ଶାଶୁ ପାଇଁ ବୋଧେ ଆଡଭାନ୍ସ କରିଛନ୍ତି।
କେତେ ଜଣ ଅଛି ଦେଖିଲେ ନା, ମୁଁ କେମିତି ଏକା ଖାଇଦେବି, ସେଥିପାଇଁ କହିଦେଲି ଚାରିଟା, ହାତ ଟାଣିଦେଲି ଚାରିଟା।
ହଉ, ସମସ୍ତେ ଆଇସ୍କ୍ରିମ୍ ଖାଇବ ତ? କାକି ଆଇସ୍କ୍ରିମ୍, ଗୁଲେପା ଆଇସ୍କ୍ରିମ୍।
ଅନ୍ଧାରୁ ଗାଧେଇଛି, ଆହୁରି ଥଣ୍ଡା।
ଶୁଖିବି ନାହିଁ।
ମୋତେ ତ ଅଲରେଡ଼ି ଥଣ୍ଡା, ମୁଁ ବି ତାହେଲେ ଇଏ ତାହେଲେ ଖାଲି ମଞ୍ଜୁଆ ଖୁଡ଼ି ଖାଇବେ କହୁଥିଲ ବା ଖାଲିଟା। ହଁ, ତ ଦେଖନ୍ତୁ SH group ବାଲା ବର୍ତ୍ତମାନ ଯାଉଛନ୍ତି ୟୁନିଫର୍ମ ପିନ୍ଧିକି ସମସ୍ତେ ମିଟିଂ, ତାଙ୍କର ପଇସା ଉଠେଇବେ। SH group ବାଲା ଯାଉଛ ନା ମଞ୍ଜା ଖୁଡ଼ି? ଏଇଟା ତମ ୟୁନିଫର୍ମ ବୋଧେ? ସମସ୍ତେ ଆଜି ଧଳା ନାଲିଆ।
ପୂର୍ଣ୍ଣିମାର ନୂଆ ଲୁଗା ପିନ୍ଧିଛେ।
ହଁ।
ପୁନେଇ ଗୁରୁବାର ଏଇଟା ଶୁଭ, ଧଳା ଲୁଗା ପିନ୍ଧିନା।
ହଁ, ହଉ ଚାଲ। ତ ଦେଖନ୍ତୁ ସବୁ ଚାଲି ଚାଲିକି ଆସିଥିଲେ, ମୁଁ ଖାଲି ସ୍କୁଟିଟା ନେଇକି ପଳେଇ ଆସିଥିଲି, ସେଥିପାଇଁ ମୁଁ ପୁରା ସ୍କୁଟି ଚଲେଇଛି, ସେମାନେ ସବୁ ଚାଲି ଚାଲିକା ଚାଲିଛନ୍ତି। ମୁଁ ଟ୍ରିପ୍ କରିବି କି ଜଣକୁ ଜଣକୁ ନେଇ ଛାଡ଼ି ଆସିବି କି? ଟ୍ରିପ୍ କରିବି କି? ହଁ, ଗୁଲେପା ଯିବ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରୁ ଆସି ଘରେ ପହଞ୍ଚିଗଲୁ। ଆଉ ଘରେ ତାପରେ ପହଞ୍ଚି ସାରିଲା ପରେ ମୁଁ ଟିକେ ମାର୍କେଟ ପଳେଇଥିଲି।
ତାପରେ ଗୋଟେ ଜାଗାକୁ ପଳେଇଥିଲି ଟିକେ ସାଙ୍ଗ ଘରକୁ, ତାପରେ ସେଠି ମଜାମସ୍ତି କରିକି ଆସିଲି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟା ଟାଇମ୍ରେ ବୋଉ ଆମକୁ କ'ଣ ସ୍ପେଶାଲ ତିଆରି କରିକି ଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଆମକୁ ପୁରା ଗରମ ଆମ ଟି ପଳେଇ ଆସିଛି ପୁରା। ଏଇଟା ଅମୁଲ ଟି ନା କ'ଣ?
ଅମୁଲ ତ ପକେଟରେ ହାତ ପୁରେଇବା ଦେଖିକି ମୁଁ କହିଲି ନାକୁ ଶୀତ ଲାଗୁଛି ବୋଧେ, ସେଇଥିପାଇଁ ଟିକେ ଟି କରିକି ଦେଇଦେଲି।
ଆରେ ଠିକ ଅଛି, thank you. ଆ ମାମା ମାମା!
ଲାଗିବ।
ଗରମ ଲାଗିଲା, ଗରମ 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 ଗରମ, ବହୁ ପୁରା ଗରମ ହେଇଛି।
ଆଉ ଗରମ ତ।
ପ୍ଲେଟ୍ ଗୋଟେ ଦେ। ଖାଲି ଧରିଦିଏ, ନେଇଯିବ ତାପରେ।
ନାଇଁ, ଏଇଟା ଢାଳି ଟିକେ ଦେବି।
ଧରିଦେ। ନା, ହେଇଯିବ, ଆରେ ହେଇଯିବ। Thank you. ଆପଣ ଉପାସରେ ବି ଆମକୁ ଏତେ ସୁନ୍ଦର ପ୍ରସ୍ତୁତି କରିକି ଦଉଛନ୍ତି ଚାହା।
ମୁଁ କେବେ କପ୍ର ଜିଭ ତାତିଯାଏ।
ତ ସେଥିପାଇଁ ଧନ୍ୟବାଦ। ସେଇଥିପାଇଁ ବୋଉ ସବୁବେଳେ ତା ତାଟିଆରେ ପିଇବ, ତାଟିଆ ନହେଲେ ପ୍ଲେଟ୍ ଢାଳିକି ପିଇବ ସିଏ ପୁଣି।
ତାଟିଆ ଟିକେ ବେଶୀ।
ହବ ନା ପୁଅଟା, ଏତେ କମ୍ ଚାହା ବୋଉ ଦେଇକି ତୁ ଏତେ ଚାହା ପିଇବାଟା।
ସେତିକି ଚା କମ୍ ନା ଦେଖ।
ବହୁତ ଚାହା ହେଇଯାଇଛି। ତ ଫ୍ରେଣ୍ଡ, ସତ କଥା ହଉଛି ମୋ ଚାହା ପ୍ରତି ଟିକେ ଦୁର୍ବଳତା, ମାନେ ଘରେ ଟିକେ ଚାହା କଲେ ମୁଁ ଚାହା ଟିକେ ପିଏ।
ନା, ଆମ ଘରେ ଆମ ଘରେ ଚାହା ହୁଏନି, ଯେତେବେଳେ ହୁଏ ଏରକମ ଭଲିକିନା ପିଉ।
ଆଉ ମେନ୍ କରିକି ମୋତେ ଏଇ କ୍ଷୀର ଚା ଟିକେ ଭଲ ଲାଗେ ନାଲି ଚା ଅପେକ୍ଷା। ନାଲି ଚା ଭଲ ଲାଗେ, କିନ୍ତୁ କ୍ଷୀର ଚା ଟିକେ ବେଶୀ ଭଲ ଲାଗେ।
ଆଉ ଆମର ଭଲ ଖାଦ୍ୟ ଭଳିଆ ଏଇଟା ଛଡ଼ା କାମୁଡ଼ା ହେଇକି ପିଉ।
ନିହାତି। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ମୁଁ ଘରେ ଚାହା ବେଶୀ ପିଏନି, ମୁଁ କିନ୍ତୁ ମାମୁଁ ଘର ଗଲେ ଚାହା ପିଏ। ତା ସହିତ ମାମୁଁ ଘରକୁ ଗଲେ ଯେଉଁ ମାର୍କେଟ ଯାଏ, ମାର୍କେଟରେ ଚାରିଟା ପାଞ୍ଚଟା ଚାହା ମୁଁ ପିଇଦିଏ ସେମିତି ଆଡ଼େ। ହଁ, ମାନେ ସତ କଥା ହେଉଛି, ସେଠି ଗୋଟେ ଦୋକାନ ଅଛି ଯୋଉଠି ଅଜା ଚାହା ପିଅନ୍ତି। ମୁଁ ଯେତେବେଳେ ବି ଯିବି, ଅଜା ନାଁ କହିଦେବି। ଅଜା ନାଁ ଆଉ ଏବେ କହିତେ ପଡ଼ୁନୁ, ମୁଁ ଯିବି, ସେ ଆରାମସେ ସେ ମାମୁଁ ମୋତେ ଚାହା ଦେଇଦେବେ, ମୁଁ ଚାହା ପିଇଦେବି, ଧୀରେ କିନା ପଳେଇ ଆସିବି। ତାପରେ ଅଜାକୁ କୁହାଯିବ ପେମେଣ୍ଟ, ନାତି ଆସିଥିଲା, ଏତିକି ହେଇଛି, ଅଜା ତାପରେ ପେମେଣ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଯଦି ଏପଟେ ଗପିବି ମୋର ଚାହା ଥଣ୍ଡା ହେଇଯିବ ଆଉ ମଜା ନେଇପାରିବିନି ଚାହାର। ବର୍ତ୍ତମାନ ଗରମା ଗରମ ଚାହା ବର୍ତ୍ତମାନ ପିଇ ନେବୁ।